ମାନେ ତୁମ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଓଡ଼ିଶାର କିଛି କୁଇଜ୍ ବିଷୟରେ ଜାଣିବା। ପ୍ରଥମେ ଜାଣିବା ଓଡ଼ିଶାର କେତେକ ଶ୍ରେଷ୍ଠ ନାମ। ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବ, ଉତ୍କଳ ଗୌରବ ମଧୁସୂଦନ ଦାସ, ଉତ୍କଳମଣି ଗୋପବନ୍ଧୁ ଦାସ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, କବିବର ରାଧାନାଥ ରାୟ, ପ୍ରକୃତି କବି ଗଙ୍ଗାଧର ମେହେର, ଭୂମିପୁତ୍ର ବିଜୁ ପଟ୍ଟନାୟକ। ଏବେ ଆମେ ଓଡ଼ିଶାର ଜିଲ୍ଲାଗୁଡ଼ିକ ବିଷୟରେ ଜାଣିବା। 1994 ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଆମର 13ଟି ଜିଲ୍ଲା ଥିଲା। ମାତ୍ର 1994 ଏପ୍ରିଲ ମାସଠାରୁ ଏହା 30ଟି ଜିଲ୍ଲାକୁ ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଯେତେବେଳେ ଥିଲେ, ସେତେବେଳେ ବଢ଼ାଇଥିଲେ। ତ ଦେଖ, ଜିଲ୍ଲାର ନାମ ଆଉ ତା'ର ସଦର ମହକୁମା ଆଉ କେତେ କ୍ଷେତ୍ରଫଳ। ଗଞ୍ଜାମ, ତା'ର ସଦର ମହକୁମା ହେଉଛି ଛତ୍ରପୁର, ତା'ର କ୍ଷେତ୍ରଫଳ ହେଉଛି 8206। ଗଜପତି, ତା'ର ସଦର ମହକୁମା ହେଉଛି ପାରଳାଖେମୁଣ୍ଡି, କ୍ଷେତ୍ରଫଳ ହେଉଛି 4325। ସେମିତି ମୟୂରଭଞ୍ଜ, ସଦର ମହକୁମା ବାରିପଦା, କ୍ଷେତ୍ରଫଳ ହେଉଛି 10,418। ସେମିତି ତୁମେ ସମସ୍ତ ଜିଲ୍ଲାଗୁଡ଼ିକ ଏବଂ ତା'ର ସଦର ମହକୁମା ଏବଂ ସେଗୁଡ଼ିକର କ୍ଷେତ୍ରଫଳ ବିଷୟରେ ଏଇଠୁ ଧାରଣା ପାଇପାରିବ। ତ ଏଠି 30ଟା ଯାକ ଜିଲ୍ଲା ବିଷୟରେ ଦିଆହେଇଛି। ତୁମେ କେଉଁ ଜିଲ୍ଲାର ସଦର ମହକୁମା କ'ଣ ଆଉ ତା'ର କ୍ଷେତ୍ରଫଳ କେତେ, ତୁମେ ଏଇଠୁ ତା'ର ଧାରଣା ପାଇପାରିବ। ଏବେ ଆମେ ଜାଣିବା ଯେ ଆୟତନରେ ବୃହତ୍ତର ଜିଲ୍ଲା ସବୁଠୁ ବଡ଼ କିଏ? ସେ ହେଉଛି ମୟୂରଭଞ୍ଜ। ଆୟତନରେ କ୍ଷୁଦ୍ରତମ ଜିଲ୍ଲା ସବୁଠୁ ସାନ କିଏ ନା ଜଗତସିଂହପୁର। ସେମିତି ଜନସଂଖ୍ୟାରେ ସବୁଠୁ ବୃହତ୍ତର ଜିଲ୍ଲା ବା ବୃହତ୍ତମ ଜିଲ୍ଲା ହେଉଛି କ'ଣ? ଗଞ୍ଜାମ। ଜନସଂଖ୍ୟାରେ କ୍ଷୁଦ୍ରତମ ଜିଲ୍ଲା ହେଉଛି ଦେବଗଡ଼। ଏବେ ଆମେ ଓଡ଼ିଶାରେ ପ୍ରଥମ ବା ପ୍ରଥମ ଓଡ଼ିଆ କିଏ, ତାଙ୍କ ବିଷୟରେ ଜାଣିବା। ପ୍ରଥମ ଓଡ଼ିଆ ସମ୍ରାଟ ହେଉଛନ୍ତି ମହାମେଘବାହନ ଖାରବେଳ। ପ୍ରଥମ ଓଡ଼ିଆ ରାଜ୍ୟପାଳ ଡକ୍ଟର ହରେକୃଷ୍ଣ ମହତାବ। ପ୍ରଥମ ଓଡ଼ିଆ ମୁଖ୍ୟମନ୍ତ୍ରୀ ସେ ହେଉଛନ୍ତି ଆମର କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବ। ପ୍ରଥମ ଓଡ଼ିଆ ମନ୍ତ୍ରୀ ଉତ୍କଳ ଗୌରବ ମଧୁସୂଦନ ଦାସ। ପ୍ରଥମ ଓଡ଼ିଆ ମନ୍ତ୍ରିତ୍ୱ ତ୍ୟାଗ କରିଥିବା ବ୍ୟକ୍ତି ଉତ୍କଳ ଗୌରବ ମଧୁସୂଦନ ଦାସ। ପ୍ରଥମ ଓଡ଼ିଆ BA MA ଉପାଧି ପ୍ରାପ୍ତ ଓକିଲ, ବିଲାତ ଯାତ୍ରୀ, ବ୍ୟବସ୍ଥାପକ, ପ୍ରଥମ ଓଡ଼ିଆ ବାବୁ, ସେ ହେଉଛନ୍ତି ଉତ୍କଳ ଗୌରବ ମଧୁସୂଦନ ଦାସ। ପ୍ରଥମ ଓଡ଼ିଆ କ୍ୟାବିନେଟ୍ ମନ୍ତ୍ରୀ ଡକ୍ଟର ହରେକୃଷ୍ଣ ମହତାବ। ପ୍ରଥମ ଓଡ଼ିଆ ମହାମହୋପାଧ୍ୟାୟ ସାମନ୍ତ ଚନ୍ଦ୍ରଶେଖର ସିଂହ। ପ୍ରଥମ ଓଡ଼ିଆ ଗ୍ରାଜୁଏଟ୍ ଡାକ୍ତର ଡକ୍ଟର ସୁରେନ୍ଦ୍ର ନାରାୟଣ ଆଚାର୍ଯ୍ୟ। ଓଡ଼ିଶା ବିଧାନସଭାର ପ୍ରଥମ ବାଚସ୍ପତି ନନ୍ଦକିଶୋର ଦାସ। ଓଡ଼ିଶା ବିଦ୍ୟାଳୟର ପ୍ରଥମ ଓଡ଼ିଆ କୁଳପତି ସେ ହେଉଛନ୍ତି ଡକ୍ଟର ପ୍ରାଣକୃଷ୍ଣ ପରିଜା। ପ୍ରଥମ ଓଡ଼ିଆ ବୈଜ୍ଞାନିକ ଡକ୍ଟର ପ୍ରାଣକୃଷ୍ଣ ପରିଜା। ଲୋକସଭାରେ ପ୍ରଥମ ଓଡ଼ିଆ ବାଚସ୍ପତି ରବି ରାୟ। ହାଇକୋର୍ଟରେ ପ୍ରଥମ ଓଡ଼ିଆ ମୁଖ୍ୟ ବିଚାରପତି ମାନ୍ୟବର ବୀରକିଶୋର ରାୟ। ପ୍ରଥମ ଡକ୍ଟରେଟ୍ ଉପାଧି ପ୍ରାପ୍ତ ଓଡ଼ିଆ ସେ ହେଉଛନ୍ତି ଚୌଧୁରୀ ଜଗନ୍ନାଥ ଦାସ। ପ୍ରଥମ ଓଡ଼ିଆ ଇଞ୍ଜିନିୟର ଗ୍ରାଜୁଏଟ୍ କିଏ ନା ମାଧବ ଚନ୍ଦ୍ର ପଟ୍ଟନାୟକ। ପ୍ରଥମ ଓଡ଼ିଆ IAS officer Nilamani ସେନାପତି। ପ୍ରଥମ ଓଡ଼ିଆ IAS officer Shyamchandra Tripathi. ପ୍ରଥମ ଓଡ଼ିଆ ଏଣ୍ଟ୍ରାନ୍ସ ପାସ୍ କରିଥିବା ଛାତ୍ର ବନମାଳୀ ସିଂହ। ପ୍ରଥମ ଓଡ଼ିଆ କଲେଜ ଅଧ୍ୟକ୍ଷ ଡକ୍ଟର ସୁରେନ୍ଦ୍ର ନାରାୟଣ ଆଚାର୍ଯ୍ୟ। ପ୍ରଥମ ଓଡ଼ିଆ ମେଡ଼ିକାଲ କଲେଜ ଅଧ୍ୟକ୍ଷ ଡକ୍ଟର ସୁରେନ୍ଦ୍ର ନାରାୟଣ ଆଚାର୍ଯ୍ୟ। ପ୍ରଥମ ଓଡ଼ିଆ ବାରିଷ୍ଟର ବିଶ୍ୱନାଥ ମିଶ୍ର। ପ୍ରଥମ ଓଡ଼ିଆ ଚିଫ୍ ସେକ୍ରେଟାରୀ ନାଗରୀ ମୋହନ ପଟ୍ଟନାୟକ। ପ୍ରଥମ ଓଡ଼ିଆ ଜ୍ଞାନପୀଠ ପୁରସ୍କାର ପ୍ରାପ୍ତି ସାହିତ୍ୟିକ ଗୋପୀନାଥ ମହାନ୍ତି। ପ୍ରଥମ ଓଡ଼ିଆ ଏୟାର ମାର୍ଶାଲ ସରୋଜ ମହାନ୍ତି। ପ୍ରଥମ ଓଡ଼ିଆ ଭାଇସ୍ ଆଡ଼ମିରାଲ ସେ ହେଉଛନ୍ତି ହରିହର ଶର୍ମା। ଲାୟନ୍ସ କ୍ଲବର ପ୍ରଥମ ଓଡ଼ିଆ ରାଜ୍ୟପାଳ ବସନ୍ତ କୁମାର ପାଣିଗ୍ରାହୀ। ପ୍ରଥମ ଓଡ଼ିଆ IFS ସେ ହେଉଛନ୍ତି ଲଲାଟେନ୍ଦୁ ମାନସିଂହ। ପ୍ରଥମ ଓଡ଼ିଆ ଆମ୍ବାସଡ଼ର କିଏ ନା ଲଲାଟେନ୍ଦୁ ମାନସିଂହ। ପ୍ରଥମ ଓଡ଼ିଆ IASରେ ପ୍ରଥମ ସ୍ଥାନ ସେ ହେଉଛନ୍ତି ଲଲାଟେନ୍ଦୁ ମାନସିଂହ। ପ୍ରଥମ ଓଡ଼ିଆ ଐତିହାସିକ ପ୍ୟାରୀମୋହନ ଆଚାର୍ଯ୍ୟ। ପ୍ରଥମ ଓଡ଼ିଆ ସାର୍ ଉପାଧି ପ୍ରାପ୍ତ ବାରମୁଣ୍ଡାର ରାଜା ସାର୍ ସୁଢଳ ଦେବ। ପ୍ରଥମ ଓଡ଼ିଆ ସ୍ୱାଧୀନତା ଆନ୍ଦୋଳନରେ ପ୍ରାଣଦଣ୍ଡ ପାଇଥିବା ବ୍ୟକ୍ତି ଜୟକୃଷ୍ଣ ରାଜଗୁରୁ ମହାପାତ୍ର ବା ଯାହାକୁ ଆମେ ଜୟ ରାଜଗୁରୁ ଭାବେ ଜାଣିଛୁ। ପ୍ରଥମ ଓଡ଼ିଆ ସ୍ୱାଧୀନତା ଆନ୍ଦୋଳନରେ ଭାଗ ନେଇ ଦୁଇ ପ୍ରାନ୍ତର ଦଣ୍ଡ ଭୋଗିଥିବା ବ୍ୟକ୍ତି କୃତିବାସ ପାଟଶାଣୀ।
ପ୍ରଥମ ଓଡ଼ିଆ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ରଙ୍ଗନାଥ ମିଶ୍ର। ପ୍ରଥମ ଓଡ଼ିଆ ଆନ୍ତର୍ଜାତିକ ନ୍ୟାୟାଳୟର ବିଚାରପତି ଜଷ୍ଟିସ୍ ରଙ୍ଗନାଥ ମିଶ୍ର। ପ୍ରଥମ ଓଡ଼ିଆ କବି ସିଦ୍ଧେଶ୍ୱର ପରିଡ଼ା ବା ସାରଳା ଦାସ। ପ୍ରଥମ ଓଡ଼ିଆ ଔପନ୍ୟାସିକ ରମେଶ ଚନ୍ଦ୍ର ସରକାର। ପ୍ରଥମ ଓଡ଼ିଆ ନାଟ୍ୟକାର ଜଗମୋହନ ଲାଲ। ପ୍ରଥମ ଓଡ଼ିଆ ସମ୍ପାଦକ ରେବା ରାୟ। ପ୍ରଥମ ଓଡ଼ିଆ ଗାଳ୍ପିକ ଫକୀର ମୋହନ ସେନାପତି। ପ୍ରଥମ ଓଡ଼ିଆ ଆକାଶବାଣୀର ସମ୍ବାଦ ପାଠକ ନାଟ୍ୟକାର ମନୋରଞ୍ଜନ ଦାସ। ପ୍ରଥମ ଓଡ଼ିଆ ସମାଲୋଚକ ଲାଲ ରାମନାରାୟଣ ରାୟ। ପ୍ରଥମ ଓଡ଼ିଆ ପ୍ରାବନ୍ଧିକ କବିବର ରାଧାନାଥ ରାୟ। ପ୍ରଥମ ଓଡ଼ିଆ ମଲ୍ଲଯୋଦ୍ଧା ପଦ୍ମଚରଣ ପଟ୍ଟନାୟକ। ପ୍ରଥମ ଓଡ଼ିଆ ବୈୟାକରଣିକ ମୃତ୍ୟୁଞ୍ଜୟ ବିଦ୍ୟାଳଙ୍କାର। ପ୍ରଥମ ଓଡ଼ିଆ ଆନ୍ତର୍ଜାତିକ ଅମ୍ପାୟାର ସୁବ୍ରତ ଦାସ। ପ୍ରଥମ ଓଡ଼ିଆ ଆଧୁନିକ ରଙ୍ଗମଞ୍ଚର ପ୍ରତିଷ୍ଠାତା କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ। ପ୍ରଥମ ଓଡ଼ିଆ ପଦ୍ମଭୂଷଣ ସମ୍ମାନିତ କାଳିନ୍ଦୀ ଚରଣ ପାଣିଗ୍ରାହୀ। ପ୍ରଥମ ଓଡ଼ିଆ ଜ୍ୟୋତିର୍ବିଦ ସାମନ୍ତ ଚନ୍ଦ୍ରଶେଖର, ସିଦ୍ଧାନ୍ତ ଦର୍ପଣ ଯେଉଁଟାକି କୁହାହେଉଛି। ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ପ୍ରଯୋଜକ ମୋହନ ସୁନ୍ଦର ସୁବୁଦ୍ଧି। ପ୍ରଥମ ଓଡ଼ିଆ ହିନ୍ଦୀ ଚଳଚ୍ଚିତ୍ର ନିର୍ଦ୍ଦେଶକ ପ୍ରଶାନ୍ତ ନନ୍ଦ। ପ୍ରଥମ ଓଡ଼ିଆ ଆନ୍ତର୍ଜାତିକ ସ୍ତରରେ ପୁରସ୍କୃତ ନିର୍ଦ୍ଦେଶକ ନିରଦ ମହାପାତ୍ର। ପ୍ରଥମ ଓଡ଼ିଆ ବ୍ୟାଡମିଣ୍ଟନ ଚାମ୍ପିୟନ ସନତ ମିଶ୍ର। ପ୍ରଥମ ଓଡ଼ିଆ ବେତାର ଅଭିନେତା କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ। ପ୍ରଥମ ଓଡ଼ିଆ ସମ୍ପାଦକ ଗୌରୀଶଙ୍କର ରାୟ। ପ୍ରଥମ ଓଡ଼ିଆ ପତ୍ରିକା ଜ୍ଞାନାରୁଣ। ପ୍ରଥମ ଓଡ଼ିଆ ସମ୍ବାଦପତ୍ର ଉତ୍କଳ ଦୀପିକା। ପ୍ରଥମ ଓଡ଼ିଆ ମହିଳା ପତ୍ରିକା ଆଶା। ପ୍ରଥମ ଓଡ଼ିଆ ଛାପାଖାନା ଉତ୍କଳ ପ୍ରିଣ୍ଟିଂ କମ୍ପାନୀ। ପ୍ରଥମ ଓଡ଼ିଆ କାବ୍ୟ ମହାଭାରତ। ପ୍ରଥମ ଓଡ଼ିଆ ଉପନ୍ୟାସ ପଦ୍ମାମାଳୀ। ପ୍ରଥମ ଓଡ଼ିଆ ନାଟକ ବାବାଜୀ। ପ୍ରଥମ ଓଡ଼ିଆ ଗଳ୍ପ ରେବତୀ ବା ଲକ୍ଷ୍ମଣିଆ। ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ସୀତା ବିବାହ। ପ୍ରଥମ ଓଡ଼ିଆ ସିନେମା ହଲ୍ SSVT। ପ୍ରଥମ ଓଡ଼ିଆ ରଙ୍ଗୀନ ଚଳଚ୍ଚିତ୍ର ଗପ ହେଲେ ବି ସତ। ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ଯାହାକି ରାଷ୍ଟ୍ରପତି ପୁରସ୍କୃତ ଶ୍ରୀ ଲୋକନାଥ। ପ୍ରଥମ ଓଡ଼ିଆ ଆକାଶବାଣୀ କେନ୍ଦ୍ର କଟକ ଆକାଶବାଣୀ। ପ୍ରଥମ ଦୂରଦର୍ଶନ କେନ୍ଦ୍ର ସମ୍ବଲପୁର। ପ୍ରଥମ ଆଧୁନିକ ନାଟ୍ୟାନୁଷ୍ଠାନ ଓଡ଼ିଶା ଥିଏଟର୍ସ। ପ୍ରଥମ ଉଚ୍ଚ ବିଦ୍ୟାଳୟ ରେଭେନ୍ସା କଲେଜିଏଟ୍ ସ୍କୁଲ, କଟକରେ ଯାହା ଅଛି। ସେମିତି ପ୍ରଥମ ବାଳିକା ଉଚ୍ଚ ବିଦ୍ୟାଳୟ ରେଭେନ୍ସା ବାଳିକା ଉଚ୍ଚ ବିଦ୍ୟାଳୟ। ପ୍ରଥମ ମହାବିଦ୍ୟାଳୟ ରେଭେନ୍ସା ମହାବିଦ୍ୟାଳୟ। ପ୍ରଥମ ମହିଳା ମହାବିଦ୍ୟାଳୟ ଶୈଳବାଳା ମହିଳା ମହାବିଦ୍ୟାଳୟ। ପ୍ରଥମ ଚିକିତ୍ସା ମହାବିଦ୍ୟାଳୟ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜ, କଟକ। ପ୍ରଥମ ଆଇନ ମହାବିଦ୍ୟାଳୟ ମଧୁସୂଦନ ଆଇନ ମହାବିଦ୍ୟାଳୟ, କଟକ। ପ୍ରଥମ engineering school Cuttack engineering college, Burla ବା ସମ୍ବଲପୁରରେ ଯାହା ଅଛି। ପ୍ରଥମ ଶିକ୍ଷକ ତାଲିମ ବିଦ୍ୟାଳୟ କଟକ ନର୍ମାଲ ସ୍କୁଲ। ପ୍ରଥମ ଶିକ୍ଷକ ତାଲିମ ମହାବିଦ୍ୟାଳୟ ରାଧାନାଥ ଟ୍ରେନିଂ କଲେଜ, କଟକ। ପ୍ରଥମ ମହିଳା ଶିକ୍ଷକ ତାଲିମ ମହାବିଦ୍ୟାଳୟ ନଳିନୀ ଦେବୀ ପ୍ରଶିକ୍ଷଣ ମହାବିଦ୍ୟାଳୟ, ଯାହାକି ଭୁବନେଶ୍ୱରରେ ଅଛି। ପ୍ରଥମ ହିନ୍ଦୀ training college Hindi training college, Cuttack. ପ୍ରଥମ ଓଡ଼ିଆ ହାତଲେଖା ପତ୍ରିକା କୁଜିବର। ପ୍ରଥମ ରାଜଧାନୀ ବିରଜାନଗର। ପ୍ରଥମ ବୃହତ ଉଚ୍ଚ ବିଦ୍ୟାଳୟ ରାଣୀହାଟ ଉଚ୍ଚ ବିଦ୍ୟାଳୟ। ପ୍ରଥମ ଶିଶୁ ସାହିତ୍ୟ ପତ୍ରିକା ପ୍ରଭାତ। ପ୍ରଥମ ଓଡ଼ିଆ ଦୈନିକ ସାହିତ୍ୟ ପତ୍ରିକା ଗାନ୍ଧୀ ସମାଚାର। ପ୍ରଥମ ରାଜପଥ ଜଗନ୍ନାଥ ସଡ଼କ। ପ୍ରଥମ ସାମୁଦ୍ରିକ ବନ୍ଦର ଚାନ୍ଦବାଲି। ପ୍ରଥମ ବୃହତ୍ ସାମୁଦ୍ରିକ ବନ୍ଦର ପାରାଦୀପ। ପ୍ରଥମ ବୃହତ୍ ବିମାନ ବନ୍ଦର ଭୁବନେଶ୍ୱର ବିମାନ ବନ୍ଦର। ପ୍ରଥମ ଖେଳ ପଡ଼ିଆ ବାରବାଟୀ ଷ୍ଟାଡ଼ିୟମ। ପ୍ରଥମ ନଦୀବନ୍ଧ ହୀରାକୁଦ। ପ୍ରଥମ ବୃହତ୍ ଲୌହ ଇସ୍ପାତ କାରଖାନା ରାଉରକେଲା। ପ୍ରଥମ ସିମେଣ୍ଟ କାରଖାନା ରାଜଗାଙ୍ଗପୁର, ଯାହାକି ସମ୍ବଲପୁରରେ ଅଛି। ପ୍ରଥମ କାଗଜ କଳ ରାଜନଗର। ପ୍ରଥମ ସାର କାରଖାନା ତାଳଚେର। ପ୍ରଥମ ଲୁଗା କଳ ଆମର କଟକ, ଯେଉଁଟାକି ଚୌଦ୍ୱାର ଟେକ୍ସଟାଇଲ୍ ମିଲ୍। ପ୍ରଥମ ଚିନି କାରଖାନା ଆସ୍କା, ଗଞ୍ଜାମରେ ଯାହା ଅଛି। ପ୍ରଥମ ଦ୍ରୁତଗାମୀ ରେଳଗାଡ଼ି କୋଣାର୍କ ଏକ୍ସପ୍ରେସ୍। ପ୍ରଥମ ମହିଳା ବ୍ୟାଙ୍କ ବ୍ରହ୍ମପୁର, ଯାହାକି ଭାରତରେ ମଧ୍ୟ ଦ୍ୱିତୀୟ। ବିଭିନ୍ନ କ୍ଷେତ୍ରରେ ଓଡ଼ିଶାର ପ୍ରଥମ ମହିଳା ନେତ୍ରୀ କିଏ ନା ରମା ଦେବୀ। ମୁଖ୍ୟମନ୍ତ୍ରୀ ପ୍ରଥମ ମହିଳା କିଏ ନା ଶ୍ରୀମତୀ ନନ୍ଦିନୀ ଶତପଥୀ। ପ୍ରଥମ ମହିଳା ଡାକ୍ତର ହେଉଛନ୍ତି କୁନ୍ତଳା କୁମାରୀ ସାବତ। ପ୍ରଥମ ମହିଳା କବୟିତ୍ରୀ ହେଉଛନ୍ତି ମାଧବୀ ଦାସ।
ପ୍ରଥମ ମହିଳା ଆକାଶବାଣୀ ଷ୍ଟେସନ ଡାଇରେକ୍ଟର ହେଉଛନ୍ତି ବୀଣା ଦେବୀ। ଓଡ଼ିଆ ପ୍ରଥମ ମହିଳା ବାରିଷ୍ଟର ଉର୍ମିଳା ରାୟ। ପ୍ରଥମ ମହିଳା ହାଇକୋର୍ଟ ଜଜ୍ ଶ୍ରୀମତୀ ଅମିୟା କୁମାରୀ ପାଢ଼ୀ। ସେମିତି ପ୍ରଥମ ମହିଳା ବିଲାତ ଯାତ୍ରୀ ଓଡ଼ିଶାର ଶୈଳବାଳା ଦାସ। ପ୍ରଥମ ପାଇଲଟ, ମହିଳା ପାଇଲଟ କିଏ ହେଉଛନ୍ତି ନା ଗିରିବାଳା ମହାନ୍ତି। ପ୍ରଥମ ମହିଳା ଆଇଏଏସ୍ ଶ୍ରୀମତୀ ପ୍ରଜ୍ଞା ପାରମିତା ଦାସ। ପ୍ରଥମ ମହିଳା ପ୍ରଧାନ ଶିକ୍ଷୟିତ୍ରୀ ଶୈଳବାଳା ଦାସ। ପ୍ରଥମ ମହିଳା ଔପନ୍ୟାସିକ ଅରକ୍ଷିତ ଯିଏ, ତାଙ୍କୁ କୁହାହେଉଛି କୁନ୍ତଳା କୁମାରୀ ସାବତ। ପ୍ରଥମ ମହିଳା ଖଣି ମାଲିକ ସରୋଜିନୀ ପ୍ରଧାନ। ପ୍ରଥମ ମହିଳା ଅର୍ଜୁନ ପୁରସ୍କାର ପ୍ରାପ୍ତ ମିନତୀ ମହାପାତ୍ର। ପ୍ରଥମ ମହିଳା ଆଇପିଏସ୍ ଅଫିସର ଶ୍ରୀମତୀ ସୌମ୍ୟା ମିଶ୍ର। ପ୍ରଥମ ମହିଳା ଜିଲ୍ଲାପାଳ ହେଉଛନ୍ତି ଶ୍ରୀମତୀ ଚନ୍ଦ୍ରମଣି ନାରାୟଣୀ ସ୍ୱାମୀ। ପ୍ରଥମ ଓଡ଼ିଆ ମହିଳା ଅଧ୍ୟକ୍ଷା ଶ୍ରୀମତୀ ନିର୍ମଳା ନାୟକ। ପ୍ରଥମ ମହିଳା ଆଦିବାସୀ ମନ୍ତ୍ରୀ ଶ୍ରୀମତୀ ସରସ୍ୱତୀ ହେମ୍ବ୍ରମ। ପ୍ରଥମ ମହିଳା ଓକିଲ ସୁଧାଂଶୁ ବାଳା ଦାସ। ପ୍ରଥମ ମହିଳା ଏଭରେଷ୍ଟ ଆରୋହଣକାରୀ କଳ୍ପନା ଦାସ। ହିନ୍ଦୀ ଚଳଚ୍ଚିତ୍ରରେ ଅଭିନେତ୍ରୀ ଯିଏ କରିଥିଲେ ପ୍ରଥମ ଓଡ଼ିଶାର, ସେ ହେଲେ ଡଲି ଜେନା। ସେହିପରି ପ୍ରଥମ ମହିଳା କ୍ୟାବିନେଟ୍ ମନ୍ତ୍ରୀ ଶ୍ରୀମତୀ ବସନ୍ତ ମଞ୍ଜରୀ ଦେବୀ। ପ୍ରଥମ ମହିଳା ଚଳଚ୍ଚିତ୍ର ପ୍ରଡ୍ୟୁସର ପାର୍ବତୀ ଘୋଷ। ସେହିପରି ପ୍ରଥମ ମହିଳା ମୂର୍ତ୍ତି ଦେବୀ ପୁରସ୍କାର ପ୍ରାପ୍ତ ପ୍ରତିଭା ରାୟ। ପ୍ରଥମ ଏଣ୍ଟ୍ରାନ୍ସ ପାସ୍ କରିଥିବା ଦୁଇଟି ଝିଅ ନର୍ମଦା କର, ଚନ୍ଦ୍ରମୁଖୀ ଷଡ଼ଙ୍ଗୀ। ପ୍ରଥମ ନିଖିଳ ଭାରତ ମହିଳା କଂଗ୍ରେସର ପ୍ରଥମ ଓଡ଼ିଆ ସାହିତ୍ୟର ଡକ୍ଟରେଟ୍ କରିଥିବା ମହିଳା ନିବେଦିତା ଆଚାର୍ଯ୍ୟ। ପ୍ରଥମ ମହିଳା ସର୍ଜନ ଜ୍ୟୋତ୍ସ୍ନା ଦେଇ। ପ୍ରଥମ ମହିଳା ଉଡ଼ାଜାହାଜ ଚାଳିକା ଗିରିବାଳା ମହାନ୍ତି। ପ୍ରଥମ ମହିଳା ଆଇଏଏସ୍ ଟପର ରୂପା ମିଶ୍ର। ପ୍ରଥମ ମହିଳା ଏଭରେଷ୍ଟ ଆରୋହଣକାରୀ କଳ୍ପନା ଦାସ। ପ୍ରଥମ ମହିଳା ଜେଲର ଲକ୍ଷ୍ମୀ ମୁଖୀ। ପ୍ରଥମ ମହିଳା ଚେସ୍ ଗ୍ରାଣ୍ଡମାଷ୍ଟର କିରଣ ମନୀଷା ମହାନ୍ତି। ଭିଡ଼ିଓଟି ଭାବୁଛି ନିଶ୍ଚିତ ଭଲ ଲାଗିଥିବ। ତେଣୁ ଆପଣମାନେ ଲାଇକ୍, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.